ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଇ ଶାଗ ରାଇ, ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ରେସିପି। ଏହା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପୋଇ ଶାଗ ରାଇ ବନେଇବା ପାଇଁ ମୁଁ ନେଇଛି ପୋଇ ଶାଗ। ପୋଇ ଶାଗକୁ ପ୍ରଥମେ ଆମେ ଭଲ ଭାବରେ ସଫା କରିନେବା ଆଉ ଧୋଇକି ତାକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ମୁଁ ଶାଗକୁ ଚୁନ ଚୁନ କରି କାଟି ନେଇଛି। ବର୍ତ୍ତମାନ ଶାଗକୁ ରାନ୍ଧିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଭଲସେ ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ଆଡ଼୍ କରିବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିବା। ତାପରେ ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ସେଇଟାକୁ ମଧ୍ୟ ଆଡ଼୍ କରିଦେବା। ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ପରିବା ଗୁଡ଼ାକୁ ଆଡ଼୍ କରିନେବା। ମୁଁ ଆଡ଼୍ କରିଛି କଖାରୁ, ଆଳୁ ଆଉ ବାଇଗଣ। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ। ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଶାଗକୁ ଆଡ଼୍ କରିନେବା। ଶାଗ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି, ସେଇଟାକୁ ଆଡ଼୍ କରିଦେଉଛି। ଭଲ ଭାବରେ ମିକ୍ସ କରିଦେବା ଓ ଗୋଟିଏ ଘୋଡ଼ଣୀ ଘୋଡ଼େଇ ଦେଇ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହୋଇଗଲାଣି। ଢାଙ୍କୁଣୀଟି କାଢ଼ିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଭଲ ଭାବରେ ସିଝିଗଲାଣି। ଶାଗରୁ ଅଳ୍ପ ପାଣି ରିଲିଜ୍ ହୋଇଛି। ପୋଇ ଶାଗରୁ ପାଣି ବାହାରିଥାଏ। ବର୍ତ୍ତମାନ ମୁଁ ଆଡ଼୍ କରିବି ଗୋଟେ ଚାମଚ ବେସର, ଯେଉଁଥିରେ ମୁଁ ମିକ୍ସ କରିଛି ସୋରିଷ, ଅଳ୍ପ ଟିକେ ଜିରା ଆଉ ଟିକେ ରସୁଣ। ତାହାର ପେଷ୍ଟ ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପାଣି ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଢାଙ୍କୁଣୀ ଢାଙ୍କିବାନି, ସେମିତି ହିଁ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ପୋଇଶାଗର ପାଣି ମଧ୍ୟ ଶୁଖିଗଲାଣି। ବହୁତ ହି ଟେଷ୍ଟି ଆଉ ୟମି ପାରମ୍ପରିକ ଓଡ଼ିଆ ପୋଇଶାଗ ବେସର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ପୋଇଶାଗ ବେସର ବା ପୋଇଶାଗ ରାଇ ପ୍ରସ୍ତୁତ କରନ୍ତୁ ଆଉ ଭାତ ସହିତ କିମ୍ବା ପଖାଳ ସହିତ ଖାଆନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।